ଆମେ କୋଶଲ, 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 କୋଶଲ କହୁଛୁଁ, ଅଲଗା ରାଜ୍ୟ, ଅଲଗା ଷ୍ଟେଟ୍ ମାଗୁଛୁଁ, ହେଲେ ଆମର୍ କଥାଟା କେଭେ ପୁରା ନି ହେଇପାରବାର୍। ତାର୍ ମତଲବ କାଣା ବୋଲିକିରି ଆପଣମାନେ ଭାବସନ୍? ଆମର୍ ମାଙ୍ଗଟା କେଭେ ପୁରା ନି ହେଇପାରବାର୍ କେଁଥିର୍ ଲାଗି? ଆମର୍ ମାଙ୍ଗ ପୁରା ନି ହେଇପାରବାର୍ ଇଥିର୍ ଲାଗି ଯେ ଆମେ ବରକସ୍ କରି ସଂଗଠିତ ନି ହେଇପାରବାର୍, ଆମେ ଏକ ନି ହେଇପାରବାର୍ ପଶ୍ଚିମ ଓଡ଼ିଶାର ଲୋକ ବାଗିର୍ ମତେ ଲାଗ୍ସି। ଆପଣମାନଙ୍କୁ କାଣା ଲାଗ୍ସି? ମୁଇଁ ଯେନ୍ ଦେଖୁଛେଁ, ଯେତେ ଦିନ ବି ଦେଖ୍ଲିନ, ଆମର୍ ମାଙ୍ଗଟା ବରକସ୍ ନି ହେଇପାରବାର୍। କେନ୍ତା କରି ଆମର୍ ମାଙ୍ଗଟା ଯଦି ବରକସ୍ ହେତା ବେଲେ ଶୁନବାର୍ ଲାଗି ଆମର୍ ସରକାର ଦରବାର ବି ଶୁନବାର୍ ଲାଗି ବାଧ୍ୟ ହେଇଯାଏତା, ଶୁନବାର୍ ଲାଗି ବାଧ୍ୟ ହେଇଯାଏତା। ନାଇଁ, ଏମାନଙ୍କର କଥାକେ ଶୁନଲେ ଯାଇକରି ଚଲେ, ନାଇଁ ହେଲେ ଏମାନେ କିଛି ବି କରିପାରନ୍ ବୋଲିକରି ଲାଗତା ତାହାକୁ। ଆମେ କେନ୍ ପ୍ରକାର ସଂଗଠିତ ହେଲେ ସେନ୍ତେ ଲାଗତା କହୁନ୍ ତ। ଗୋଟେ କଥା ଗୋଟେ ମୁଇଁ ଦେଖୁଥିଲି, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏବେ ଯେନ୍ ବନିଛନ୍ ଥାଲାପତି ବିଜୟ, ତାଙ୍କର କଥା ମୁଇଁ ଜାନବାର୍କେ ଚେଷ୍ଟା କରୁଥିଲି। ସେ କେନ୍ସି ପାର୍ଟିରେ ନି ଆସି ସେ ନୂଆ ପାର୍ଟିଟେ ସୃଷ୍ଟି କରିଛନ୍। ଆରୁ ସେ ନୂଆ ପାର୍ଟି ସୃଷ୍ଟି କଲେ ବି ଅତି କମ୍ ସମୟରେ ସେ ତାଙ୍କର ପାର୍ଟି ସେତ୍କି ମେଜରିଟି ପାଇକରି ତାଙ୍କର ସେ ମୁଖ୍ୟମନ୍ତ୍ରୀ ହେଇଗଲେ। ଦେଖୁନ୍, ସେ କେନ୍ ହିସାବେ ରଣନୀତି କରିଥିବେ, କେନ୍ ହିସାବେ କରିଥିବେ, ଆପଣମାନେ ଚିନ୍ତା କରନ୍ତୁ, କେନ୍ ହିସାବେ କରିଥିବେ ଯେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାର୍ ଲାଗି ସେମାନକେ ବହୁତ କମ୍ ସମୟ, କେତେ ସମୟ ଭାବୁଥିବେ ଆପଣମାନେ? ମୁଇଁ ଗୋଟେ ନ୍ୟୁଜ୍ ଦେଖୁଥିଲି, ସେ ନ୍ୟୁଜ୍ରେ କହିବାର୍କେ ଚେଷ୍ଟା କରୁଥିଲେ ଯେ 2024ରେ ସେ ପହଲା ଗଠନ କରିଛନ୍ ପାର୍ଟି। 2024ରେ, 24, 25, 26ରେ ସେ ଗାଦିରେ ଆସିଗଲେ। ମାତ୍ର 3 ବରଷ, ଟୋଟାଲି 3 ବରଷରେ ଗାଦିରେ ଆସିଗଲେ, ମୁଖ୍ୟମନ୍ତ୍ରୀ ହେଇଗଲେ, ସେ ମେଜରିଟି ପୁରା ପାଇଗଲେ। ବେଲେ ଦେଖୁନ୍ ତ, ସେ କେତେ ମେହନତ କରିଥିବେ। ଆଉ ଆମରି କୋଶଲ ଯେନ୍ କହୁଛୁଁ ଯେ ଅଲଗ ଭାଷା ଦରକାର, ଅଲଗ ରାଜ୍ୟ ଦରକାର, ଇମାନେ ଆମେ କେତେ ଦିନ କରୁଛୁଁ ବୁଝି ହେଲା? 26 ବରଷ ହେଇଗଲା ମୋର୍ ଜାନବାର ହିସାବେ। ମୁଇଁ ଯେତେ ଦିନ ଆନି ଭିତରକେ ଇ ଅଲଗା ଭାଷା, ସମ୍ବଲପୁରୀ କୋଶଲି ଭାଷା, ଅଲଗା ଷ୍ଟେଟ୍, କୋଶଲ ଷ୍ଟେଟ୍ କହିବାଟା ମୋର୍ ଜାନବାରଟା 26 ବରଷ ହେଇଗଲା। ଇହାଦେ ଆପଣମାନେ କହିବେ ଯେ ଆପଣ ଇ କଥା କହୁଛନ୍ ଯେତେବେଲେ ଆପଣ କାଣା କଲେ? ମୁଇଁ କାଣା କରିଛେଁ ସେଟା ଅଲଗା କଥା ଏ, କିନ୍ତୁ ମୁଇଁ ଗୋଟେ କଥା ଚିନ୍ତା କରୁଥିଲି ଯେ କାଁ ହେଲା ଯେ, କାଣା ହଉଛି, ଆମର ଭୁଲ କାଣା ରହୁଛି ଯେ ଆମେ ଏକଜୁଟ ନି ହେଇପାରବାର୍ ଆଉ ଆମର୍ କଥାଟା ବରକସ୍ ନି ଯିବାର୍ ସରକାର ଦରବାର ନିକେ? କାଣାଟା ଆମର ଭୁଲ ହଉଛି, ଟିକେ ଚିନ୍ତା କରନ୍ତୁ ଆପଣମାନେ, କାଣାଟା ଆମର ଭୁଲ ହଉଛି? କିଛି ନା କିଛି ତ ଭୁଲ ହଉଥିବା। ଦେଖୁନ୍, କିଛି ନା କିଛି ଆମେ ଭୁଲ କରୁଛୁଁ, ସେଥିର୍ ଲାଗି ଆମର୍ କଥା ବରକସ୍ ହିସାବେ ସରକାର ଦରବାର ନିକେ ପହଞ୍ଚି ନି ପାରବାର୍, ଆମର୍ ମାଙ୍ଗଟା ପୁରା ନି ହେଇପାରବାର୍। କିଛି ନା କିଛି ଆମେ ଭୁଲ କରୁଛୁଁ ବାଗିର୍ ମତେ ଲାଗଲା। ଦର୍ଶକ ବନ୍ଧୁ, ଏଇଟା ମୋର୍ ବ୍ୟକ୍ତିଗତ ଚିନ୍ତା ଏ, ବ୍ୟକ୍ତିଗତ ମତ ଏ। ମୋତେ ଆଜି ଭିଡ଼ିଓ ଯଦି ଦେଖିବେ ଆପଣମାନେ, ମୋତେ କହୁଛନ୍ ମୋର୍ ଭିଡ଼ିଓ ମାନେ ଦେଖିକିରି ବହୁତ ଲୋକ, ଆପଣ ଭିଡ଼ିଓ ନି ବନେଇକିରି ଗାଁ ଗାଁକେ ଯାଉନ୍ ବୁଝାବାର୍ ଲାଗି। ଗାଁ ଗାଁକେ ଯିବାର୍କେ ହେଲେ ଅର୍ଥ ଦରକାର ପଡ଼୍ସି। ଆପଣମାନେ ଜାନିଛନ୍, ଅର୍ଥ ଦରକାର ପଡ଼୍ସି, ପଇସା, ଅର୍ଥ ଧନ ହେଲେ ଯାଇ ଗାଁ ଗାଁକେ ପହଞ୍ଚି ପାରବେ। କେଁଥି ଯିବେ, କେନ୍ତା କରି ଯିବେ? ଗାଁ ଗାଁକେ ବି ମୁଇଁ ଯାଇପାରତି, କିନ୍ତୁ ଅର୍ଥ ନାଇଁନ, ବହୁତ କମ୍ ମୋର୍ ଠାନେ ଅର୍ଥ। ମୁଇଁ କେନ୍ସି ବି ଭିଡ଼ିଓ ମାନକେ ମୁଇଁ କହେସି ଆପଣମାନଙ୍କୁ ଯେ ମୋର୍ ନିଜର ଚଲବାର୍ ଲାଗି ବି କଡ଼ାଏ, ସେତ୍କି ଅଛି ପଇସା ମୋର୍ ନ, ସେତ୍କି ମୁଇଁ କମେଇ ପାରୁଛେଁ। ତ ମୁଇଁ ଯଦି ଗୁଟେ ଦିନ କାମ ନି କରିମି ବେଲେ ଆରେ ଦିନେ ମୋର୍ ପରିବାରକେ ଫରକ ପଡ଼ିଯିବା। ତ ସେଥିର୍ ଲାଗି ମୁଇଁ ବହୁତ କମ୍ ଗାଁ ଗାଁକେ ଯାଇପାରୁଛେଁ। ଆଉ ଯେନ୍ ମିଟିଂ ମାନେ ହେଉଛି, ସଭା ମାନେ ହେଉଛି, ପ୍ରତ୍ୟେକ ଜାଗାକେ ଡକା ହେଉଛି ମୋତେ। ପ୍ରତ୍ୟେକ ଜାଗାକେ କହିଲେ କିଛି ଭୁଲ ନି ହୁଏ, ଡାକୁଛନ୍ ଆଜ୍ଞା ମାନେ, ହେଲେ ଯାଇ ନି ପାରବାର୍। ବହୁତ ଦୁଃଖ ଲାଗ୍ସି ଯେ ଅର୍ଥଟା ଏତ୍କି ମୋତେ ଜାକି କରି ରଖିଛି। ମୋତେ ଆପଣମାନଙ୍କର ପାଖକେ ପହଞ୍ଚିବାର ଲାଗି ଗୁଟେ ମାତ୍ର ଏଇଟା ଲାଇନ୍ ମୁଇଁ ବାଛି ନେଲି ଯେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ କହୁନ୍ କି ଫେସବୁକ୍ କହୁନ୍, ସୋସିଆଲ ମିଡ଼ିଆ ଥି ଆପଣମାନେ ଘରେ ବସିକରି କିଛି ଗୁଟେ ମୋର୍ ମତ ତ ଆପଣମାନଙ୍କର ନିକେ ପହଞ୍ଚି ପାରବା ବୋଲିକରି ମୁଇଁ ଭାବିକରି ଇ ୟୁଟ୍ୟୁବରେ ଆସବାରଟା, ଫେସବୁକ୍ରେ ଆବାରଟା ମୁଇଁ ବାଛି ନେଲି। ମୁଇଁ ଘର ଘରକେ ପହଞ୍ଚି ନି ପାରବାର୍, ଦୁଃଖ ମୋତେ ସେଟା ଲାଗ୍ସି ଯେ ମୁଇଁ ପହଞ୍ଚି ନି ପାରବାର୍। ଆମର୍ କିଛି ଲୋକ ଅଛନ୍, ପହଞ୍ଚି ପାରୁଛନ୍ ଘର ଘରକେ, ପହଞ୍ଚି ପାରୁଛନ୍ ଘର ଘରକେ, ଫେର୍ ବି ତାଙ୍କର କଥା କାଁ ହେଲା ଯେ ଅସର ନି କରବାର୍, ଲୋକ ବୁଝି କାଁ ହେଲା ଯେ ନି ପାରବାର୍ ତାଙ୍କର କଥା। ସେମାନଙ୍କୁ ଆଉ କେନ୍ ପ୍ରକାର ବୁଝାଲେ ସେମାନେ ବୁଝିପାରବେ, ସେଟା ଟିକେ ମୋତେ ଲାଗ୍ସି। ମୁଁ ଗୁନ୍ଦଲେ ହେସି, ଘାଏ କେତେନି କେତେ ଗୁନ୍ଦଲେ ହେସି ଯେ ଥାଲାପତି ବିଜୟ ଯେନ୍ତା ତାମିଲନାଡ଼ୁରେ ମାତ୍ର 3 ବରଷରେ ସେ ନିଜର ଦବଦବା ସବୁଆଡ଼େ ଫੈଲେ, ସେ କେନ୍ ବତରେ କାମ କରିଥିବେ ଯେ ଲୋକ ଏତ୍କି ତାଙ୍କୁ ବିଶ୍ୱାସ କଲେ କହୁନ୍ ତ? କେନ୍ ବତରେ କାମ କରିଥିବେ, କେନ୍ ବତରେ କାମ କଲେ ଯେ ଏତ୍କି ସୁନ୍ଦର ତାଙ୍କୁ ପସନ୍ଦ କରଲେ ଲୋକ? କେନ୍ ବତରେ କାମ କରିଥିବେ? ସେ ଜଣେ ସେଲିବ୍ରିଟି ବି ଆନ୍, ତାଙ୍କର ଯେନ୍ ଚଳଚ୍ଚିତ୍ର ଜଗତର ସେ ବାଦଶାହ କହିଲେ କିଛି ଭୁଲ ନି ହୁଏ। ତ ଆମେ ପଶ୍ଚିମ ଓଡ଼ିଶା 10ଟା ଜିଲ୍ଲା ଯେନ୍ କହୁଛୁ, ଇ 10ଟା ଜିଲ୍ଲାରେ ଯେତେଟା ବି ବିଧାୟକ ଆସୁଛନ୍, ସବୁ ବିଧାୟକ ଯଦି ଏକା ସୁରେ ଜୟ କୋଶଲ କହେତେ, ଆମକେ କୋଶଲ ଦରକାର, ଅଲଗା ରାଜ୍ୟ ଦରକାର, ଅଲଗା ଭାଷା ଦରକାର, ଇ 10ଟା ଜିଲ୍ଲାର ପ୍ରତ୍ୟେକ ବିଧାୟକ ବିଧାୟିକା ଯଦି ଗୁଟେ ସୁରେ କହେତେ ତ କେନ୍ତେ ହେତା? ଜଣେ ଜଣେ, ସେ ଜଣେ କହେଲା, ସେ ଜଣେ କହେଲା। ଇ ଗଲା ଇଲେକ୍ସନର କଥା ତ କେତନି କେତେ ଭାଇରାଲ ହେଇଥିଲା। ଜୟ କୋଶଲ, ଜୟ କୋଶଲ କହିକିରି କିଛି ଲୋକ ମନ୍ତ୍ରୀ ହେଇଗଲେ, MLA ହେଇଗଲେ, ଆରୁ ହେଲା ପରେ ଭୁଲେଇଗଲେ। ଆମର ଏଜେଣ୍ଡାରେ ନାଇଁନ କୋଶଲ ବୋଲିକିରି କହିଦେଲେ, ଭୁଲେଇଗଲେ। ହେଇ ସାରିଲା ପରେ ଭୁଲେଇଗଲେ ସେମାନେ କାଏଁଥିର୍ ଲାଗି କୋଶଲ କହୁଥିଲେ। ଖାଲି ଆମର ଇମୋସନାଲ ସାଙ୍ଗେ ଖେଲବାର୍କେ ଚେଷ୍ଟା କରୁଛନ୍ ଇନ ଯେନ୍ ନେତାମାନେ ଅଛନ୍। ମେତର ଲାଗ୍ସି ଏନ୍ତା ଏନ୍ତା ଘଟଣା ମାନେ ଆମେ ଯେବେ ବି ଦେଖ୍ସୁଁ, ଏନ୍ତେ ଲାଗ୍ସି ଯେ ଆମର୍ ସାଙ୍ଗେ ଖେଲବାର୍କେ ଚେଷ୍ଟା କରୁଛନ୍। ସେମାନକେ ଖାଲି ପଦବୀ ଦରକାର, ଅଲଗା କିଛି ନିସି। ସେମାନେ ସେ ଘାକର ଲାଗି କୋଶଲ କହିଲେ ବି ଚଲୁଛେ କି ମୁସଲ କହିଲେ ବି ଚଲୁଛେ, ଜାଣା କହିଲେ ବି ଚଲୁଛେ। ସଂସ୍ଥାକେ ଯଦି ଆସିଗଲେ, ଗାଦିକେ ଯଦି ଆସିଗଲେ, ତମେ କିଏ ଯେ ମୁଇଁ ନେଇ ଚିହ୍ନି। ତ ଦେଖୁନ୍ ତ, ସେ ନେତାମାନଙ୍କର ଆମେ ପଛ ଧରୁଛୁ। ଆମେ ନେତା ସୃଷ୍ଟି ନି କରିପାରୁଁ କାଁ? ଯେନ୍ତା ଥାଲାପତି ବିଜୟ ଗୋଟେ ନୂଆ ଦଳଟେ ସୃଷ୍ଟି କଲେ, ଆମେ ଇ 10ଟା ଜିଲ୍ଲାତି ନୂଆ ଦଳଟେ ସୃଷ୍ଟି ନି କରିପାରୁଁ କାଁ? ନୂଆ ଦଳଟେ ସୃଷ୍ଟି କରି ନି ପାରୁଁ କାଁ? ଜୟ କୋଶଲ ଦଳ। ରାଜନୀତିରେ ବି ଦେଖୁନ୍, ମୁଇଁ କେନ୍ଟା କହୁଛେଁ, ଜୟ କୋଶଲ ଦଳ ତ ସୃଷ୍ଟି ହେଇଯାଇଛନ୍, ଜୟ କୋଶଲ ଜୟ କୋଶଲ କହୁଛନ୍। ବାକି ସେନ୍ତେ ରାଜନୀତିରେ ବି ସେନ୍ତେ ନୂଆ ଦଳଟେ ସୃଷ୍ଟି କରି ନି ପାରୁଁ କାଁ? ଆରୁ ସେଥିରେ ଆମେ ଠାନ୍ ଠାନ୍ ଯାଇକରି ବୁଝେଇ ନି ପାରୁଁ କେଁ? ନୂଆ ଦଳଟେ ସୃଷ୍ଟି କରୁଁ ତ, ଆପଣମାନେ କରବାର୍କେ ଚେଷ୍ଟା କରୁନ୍ ନୂଆ ଦଳଟେ। ଆଉ ସେଥିରେ ଦୁଇ ଫଲିଆ ଲୋକକେ ନି ରଖବେ, ଟିକେ ଚିହ୍ନବାର୍କେ ଚେଷ୍ଟା କରବେ ଲୋକମାନକେ। ଦୁଇ ଫଲିଆ ଲୋକ ଯେନ୍ଟାକି ମଲା ଝୁରି ବାଗେ, ଇ ଆଡ଼େ ଲେଞ୍ଜ ଦେଖୁଥିବେ, ସିଆଡ଼େ ମୁଡ୍ ଦେଖଉଥିବେ। ତାର ଲେଞ୍ଜ ପରେ ଝୁରି ବାଗେରେ ଥିସି ଆଉ ମୁଡ୍ ସାଁପ ବାଗେରେ ଥିସି। ସାଁପ ମାନଙ୍କର ସାଙ୍ଗେ ବି ଯାଇକିରି ସେ ମଲା ଝୁରିଟା ମିଶି ଯାଏସି ମୁଡ଼କେ ଦେଖେଇକିରି, ଆଉ ଝୁରି ମାନଙ୍କର ଠାନେ ଲେଞ୍ଜକେ ଦେଖେଇକିରି ମିଶି ଯାଏସି। ଠିକ୍ ସେନ୍ତା ଲୋକ ବି ଦରକାର ନାଇଁନ। ସେ ପୂର୍ବ ଓଡ଼ିଶାର ଲୋକମାନଙ୍କର ସାଙ୍ଗେ ଯାଇକିରି ମିଶିଯିବା, ଇଆଡ଼େ ଆସିକିରି ଆମର୍ ସାଙ୍ଗେ ମିଶୁଥିବା, ସେଟାକେ କେଛୋ ଫେସିଆ କହେସନ୍। ବୁଝିହେଲା? କେଛୋ ଫେସିଆ ଲୋକ ସେଟାକେ କହେସନ୍। ତ ସେ ପ୍ରକାର ଲୋକ ବି ଆମକେ ଦରକାର ନାଇଁନ। ଆମେ ନୂଆ ପାର୍ଟିଟେ ସୃଷ୍ଟି କରୁ। ତ ଆପଣମାନେ ବୁଦ୍ଧିଜୀବୀ ମାନେ ଯେନ୍ ଅଛନ୍, ପଇସା ବି ବହୁତ ଅଛେ ଲୋକଙ୍କର ନ। ମୁଇଁ ଦେଖ୍ସି ସୋସିଆଲ ମିଡ଼ିଆରେ ବହୁତ ଟଙ୍କା ବାଲା ମାନେ ବି ଅଛନ୍। ଆମର୍ କୋଶଲ ଚାହୁଁଥିବାର ଲୋକ, ସେମାନେ ଚାହିଁଲେ ବହୁତ କିଛି କରିପାରିବେ, ବହୁତ କିଛି। କିନ୍ତୁ କାଣା ହଉଛି ତାଙ୍କର ମୁଡ଼େ ଯେ ଶେଷକେ କିଛି ଲୋକ ଶେଷକେ ଶୁଣବାର୍କେ ମିଲୁଛି, କିଛି ଲୋକଙ୍କ ଠାନେ ଚର୍ଚ୍ଚା କଲେ ଜାନବାର୍କେ ମିଲୁଛି, ଶେଷକେ ରାଜନୀତିକେ ପଲେଇ ଯାଉଛନ୍। ଶେଷକେ ନିଜନ୍ ପହଲାନୁ ରାଜନୀତିକେ ଆସୁନ୍। କେନ୍ତା ପହଲାନୁ ଆସୁନ୍ ରାଜନୀତିକେ, ନୂଆ ପାର୍ଟିଟେ ସୃଷ୍ଟି କରୁନ୍, ରାଜନୀତି ପାର୍ଟିଟେ ନୂଆ ସୃଷ୍ଟି କରୁନ୍, ନୂଆ ରାଜନୀତି ପାର୍ଟିଟେ ସୃଷ୍ଟି କରୁନ୍।
ପ୍ରତ୍ୟେକ ପଞ୍ଚାୟତରେ ସେହି ପାର୍ଟିର ଲୋକ ଷ୍ଟାଣ୍ଡ କରବେ, ପ୍ରତ୍ୟେକ ସବ୍ ଡିଭିଜନରେ ସେହି ପାର୍ଟିର ଲୋକ ଷ୍ଟାଣ୍ଡ କରବେ। କରି ନି ପାରୁଁ କାଁ ଆମେ? ସେତ୍କି ବୁଦ୍ଧି ଆମର ନାଇଁ ନ କେଁ? ଟିକେ ଚିନ୍ତା କରନ୍ତୁ। ଆମେ ଯେନ୍ କୋଶଲ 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 କହୁଛୁଁ, ଏତେ ଧୀରେ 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 କରି ଲୋକ ଆସୁଛନ୍ ଆମର ଆଡ଼କେ, ଧୀରେ ଧୀରେ କରି ବୁଝିପାରୁଛନ୍। କିନ୍ତୁ ଆମେ ତ ଯେନ୍ ସଂଗଠନ ମାନେ ଅଛି, ଭାଷାକେ ନେଇକରି ଯେନ୍ ସଂଗଠନ ଅଛି, ସେ ସଂଗଠନ ତ ଅଛି ଅଛି, ରାଜ୍ୟକେ ନେଇକରି ଯେନ୍ ସଂଗଠନ ଅଛି, ସେ ସଂଗଠନ ମାନେ ତ ଅଛେ। ସେଟା ଥାଉ ଥାଉ ଆଉ ଗୋଟେ ରାଜନୀତିଆ ବାଲେକର ଲାଗି ଆଉ ଆମରି ଭିତରୁ ଯେତେଟା ସଂଗଠନ ଅଛି, ଆମରି ଭିତରୁ ବି ସେ ରାଜନୀତିକେ କିଛି ଲୋକ ଯଦି ଉତିରବାରକେ ଚାହିଁବେ, ଭଲ କଥା। ଆମେ ରାଜନୀତି ଗୋଟେ ପାର୍ଟି ସୃଷ୍ଟି କଲେ କେନ୍ତା ହେତା? ମୋର ମୁଡ଼ା ଢୁକଲା ଆଜି। ମୁଁ ଭାବୁଥିଲି କୋଶଲକେ ଉନ୍ନତି କରବାକେ ହେଲେ କାଣା କରବାକେ ପଡ଼ବା, କେନ୍ତା ହେବା। ଗୋଟେ ମୋର ଛୋଟ ଦିମାଗ ଥି ଗୋଟେ ଭାବନାଟେ ହେଲା, ଆମେ ନୂଆ ପାର୍ଟିଟେ ସୃଷ୍ଟି କରୁ। ଆମରି 10ଟା ଜିଲ୍ଲା ଥି, 10ଟା ଜିଲ୍ଲାର ପ୍ରତ୍ୟେକ ଗାଁକେ ପହଞ୍ଚିବାରକେ ଚେଷ୍ଟା କରୁ ସେ ପାର୍ଟି, ସେ ରାଜନୀତି ପାର୍ଟି। ଆଉ ପ୍ରତ୍ୟେକ ପଞ୍ଚାୟତରେ ଆମେ କ୍ୟାଣ୍ଡିଡେଟ୍ ଦଉଁ, ତାଙ୍କର ଲାଗି ପ୍ରଚାର କରୁଁ। ଆଉ ଆମେ 10ଟା ଜିଲ୍ଲାର ଯେତେବେଳେ ମେଜରିଟି ପାଏମା, ସେତେବେଳେ ତ କାଣା ହେବା ସେ ସମିଆ କହେବା। ତ ସେତ୍କି ଆମେ ସଂଗଠିତ କରିପାରମା କେଁ? ମୋର୍ ବୁଦ୍ଧିଜୀବୀ ଯେନ୍ ମୋର୍ ଅଛନ୍ ଆଜ୍ଞାମାନେ, ସେହିମାନଙ୍କୁ ମୁଇଁ ଆଜି ପ୍ରଶ୍ନଟା କରବାର୍କେ ଚେଷ୍ଟା କରୁଛେଁ, ବତାବାର୍କେ ଚେଷ୍ଟା କରୁଛେଁ। ଆମେ ଯଦି ଆମର ଗୋଟେ ନୂଆ ପାର୍ଟିଟେ ସୃଷ୍ଟି କଲେ କେନ୍ତା ହେତା? ଆମେ କୋଶଲ ଯେନ୍ମାନେ ମାଗୁଛୁଁ, ଆମେ ଅଲଗା ଷ୍ଟେଟ୍ ଯେନ୍ମାନେ ମାଗୁଛୁଁ, ବାଧ୍ୟ ହେବେ ସେତେବେଳେ ଆମର କଥା ଶୁଣବାର୍ ଲାଗି, ଯେତେବେଳେ 10ଟା ଜିଲ୍ଲା ଥି ପ୍ରତ୍ୟେକ ସବ୍ ଡିଭିଜନ୍ ଥି ଆମର ଲୋକ ଆଇବେ, ଆମର ବିଧାୟକମାନେ ମାଗବେ, ଆମକେ ଅଲଗା ରାଜ୍ୟ ଦରକାର, ଆମକେ ଅଲଗା ଭାଷା ଦରକାର ଆମକେ ବୋଲିକରି ବାଧ୍ୟ ହେବେ ସାର୍, ବାଧ୍ୟ ହେବେ। ଆମର ସରକାର ଦରବାର ବି, ଆମର ପ୍ରଧାନମନ୍ତ୍ରୀ ବି, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ବାଧ୍ୟ ହେବେ ଆମର କଥାକେ ଶୁଣବାର୍ ଲାଗି ଯେ ନାଇଁ, କିଛି ତ ଅଛି ପଶ୍ଚିମ ଓଡ଼ିଶାରେ, କିଛି ତ ଅଛି ବୋଲିକିରି ସେତେବେଳେ ତାଙ୍କର କାନକେ ଯିବା କେଁ, ସେତେବେଳେ ତାଙ୍କର ହୃଦ ଭିତରେ କିଛି ସୃଷ୍ଟି ହେବା କେଁ ବାଗିର ମତେ ଲାଗଲା ସାର୍। ତ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଆମର କଥା କେଁଥିର୍ ଲାଗି ନି ଶୁଣବାର୍? ଆମେ ଅଲଗା ପାର୍ଟିଟେ ସୃଷ୍ଟି କରିକରି କୋଶଲ ଯେନ୍ କହୁଛୁଁ, ଯେନ୍ ସମ୍ବଲପୁରୀ କହୁନ୍ କି କୋଶଲି ଭାଷା କହୁନ୍, ଭାଷା ଭିତରେ ବି ସେଇଟା ଦ୍ୱନ୍ଦ୍ୱ ଗୋଟେ ଅଛି, ଘିଚାତନା ହଉଛୁ ନାଇଁ, ଯେନ୍ଟା ବି ହଉ, କିନ୍ତୁ ଆମେ ଅଲଗ ନି ହେଇପାରୁ କେଁ? ଆମର ଉନ୍ନତି ଲାଗି ଆମେ ସଂଗଠିତ ନି ହେଇପାରୁ କେଁ? ଅଲଗ ଗୁଟେ ଅଲଗ ରାଜ୍ୟର ମାଗବାର୍ ଲାଗି ଆମେ ଗୋଟେ ଅଲଗ ପାର୍ଟିଟେ ସୃଷ୍ଟି କରୁନ୍, ଯେନ୍ତା ଥାଲାପତି କରିଥିଲେ। ଥାଲାପତି ବିଜୟ ଅଲଗ କଂଗ୍ରେସକେ ନେଇଯାଇ କି ବିଜେପିକେ ନେଇଯାଇ, କେନ୍ସି ନିକେ ନେଇଯାଇ କି ଭାଜପାକେ ନେଇଯାଇ, ସେ ଅଲଗ ପାର୍ଟିଟେ ସୃଷ୍ଟି କରି କରି ସେ ଇହାଦେ ମୁଖ୍ୟମନ୍ତ୍ରୀ। ତ ଆମେ ବି କରିପାରମା ଯଦି ଚେଷ୍ଟା କର୍ମା। ଆମର ନ ବି କିଛି ଜିନିଷ ଅଭାବ ନାଇଁନ। ଅଭାବ ଅଛି ଯଦି ବେଲେ ସେଟା ହେଉଛି ସଂଗଠିତ ହେବାରଟା, ସଂଗଠନ ଅଭାବ ଅଛି ଆମର, ଏକ ହେବାରଟା ଅଭାବ ଅଛି। ଆମର ନ ସବୁ ଜିନିଷ ଭରପୁର ରହିଛି। ପଇସା ବାଲା ବି ଅଛନ୍, ବୁଦ୍ଧିବାଲା ବି ଅଛନ୍। ଯାହାର ନ ବୁଦ୍ଧି ଅଛି ତାର ନ ପଇସା ନାଇଁନ, ଯାହାର ନ ପଇସା ଅଛି ତାର ନ ବୁଦ୍ଧି ନାଇଁନ। ଇ ପ୍ରକାର ହେଇଯାଉଛି କେତେଟା ଜାଗା ମୁଇଁ ଶୁଣବାର୍କେ ପାଉଛେଁ, ଦେଖବାର୍କେ ପାଉଛେଁ। ଆମେ ଯଦି ସେ ପଇସା ବାଲା ଆଉ ସେ ବୁଦ୍ଧିବାଲା ଦୁହେଁ ଯଦି ଏକ ହେଇଗଲେ, କେନ୍ ବତରେ ଆମେ ଉପରକେ ଯିମା, ଆଗକେ ଯିମା? ଆପଣମାନେ ଚିନ୍ତା କରୁନ୍, ଟିକେ ଟିକେ ଆଜି ଚିନ୍ତା କରୁନ୍। ଆମେ କୋଶଲ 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 ଖାଲି ମୁହେଁ କୋଶଲ କହିଦେଉଥିମା ଆଉ ଯାଇକରି ଧପଡ଼ଉଥିମା ଲୋକକୁ, ସେଟା ଠିକ୍ ହେଉଛି କେଁ? କେତେଟା ଜାଗା ତ କୋଶଲକେ ନେଇକରି ବେପାର ବନେଇଦେଲିନ, ଶୁଣବାର୍କେ ମିଲୁଛି, ବେପାର କରିଦେଲେନ କୋଶଲ। ଏ କୋଶଲ ୱାର୍ଡ଼କେ ବେପାର କରିଦେଲେନ, କିଛି ଲୋକ ବଦନାମ କରିଦଉଛନ୍। ମଦ ଭାଟିକେ ଯାଉଛନ୍, ଆମେ କୋଶଲ ଧପଡ଼ଉଛନ୍। ଏନ୍ତା ପ୍ରକାର ବି କଥା ମାନେ କେତେବେଳେ କେନ୍ତା ଶୁଣବାର୍କେ ମିଲୁଛି। ତ ଆମେ ସେନ୍ତା ଭ୍ରଷ୍ଟାଚାର ଲୋକମାନକେ ଛାଡ଼ିକରି କିଛି ଯେନ୍ମାନେ ହୃଦ ଭିତରୁ ଅଲଗା ରାଜ୍ୟକେ ସପୋର୍ଟ କରସନ୍, ଯେନ୍ମାନେ ହୃଦ ଭିତରୁ ଅଲଗା ଭାଷାକେ ସପୋର୍ଟ କରସନ୍, ଆମର୍ ଇ ପଶ୍ଚିମା ଅଞ୍ଚଳକେ ନେଇକରି, ପଶ୍ଚିମାଞ୍ଚଳକେ ନେଇକରି ଯେନ୍ ଭାଷା ଅଛି, ଯେନ୍ ଗୁଲଗୁଲା ଅଛି, ଯେନ୍ ସମସ୍ୟା ସବୁ ଅଛି, ସେ ସମସ୍ୟାକେ ନିପଟାବାର୍ ଲାଗି, ସେ ସମସ୍ୟାନୁ ବାହାରକେ ଆଇବାର୍ ଲାଗି ଯେନ୍ ମାନେ ହୁରୁଦ ଭିତରୁ ଭାବସନ୍, ସେହି ସେନ୍ତା ସେନ୍ତା ଲୋକକେ ଆମେ ସଂଗଠିତ କରି ପାରତା କେଁ? ଗୁଟେ ନୂଆ ପାର୍ଟି ସୃଷ୍ଟି କରିକରି ରାଜନୀତି ଆଡ଼ୁ ବି ଗୁଟେ ନୂଆ ପାର୍ଟି ସୃଷ୍ଟି କରୁନ୍। ଆପଣମାନେ ଟିକେ ଧ୍ୟାନ ଦଉନ୍। ଆଜି ମୋର୍ କଥାକେ ଆପଣମାନେ ବୁଦ୍ଧିଜୀବୀମାନଙ୍କୁ ହାତ ଯୋଡ଼ିକରି ମୁଇଁ ବିନତି କରୁଛେଁ ଆଜି ଯେ ମୁଇଁ କହି ସାରିଲି ମୋର୍ କେତେ ସାମର୍ଥ୍ୟ ଅଛି, ମୁଇଁ କାଣା କରିପାରସି। ମୋର୍ ନ ପଇସା ନାଇଁନ। ଦର୍ଶକ ବନ୍ଧୁ, ଭଲ୍ ଖୋଲାଖୋଲି ମୁଇଁ କହିଦେବାର୍କେ ଚେଷ୍ଟା କରୁଛେଁ। ମୁଇଁ ଇ 10ଟା ଜିଲ୍ଲାରୁ ପ୍ରତ୍ୟେକ ଗାଁକେ, ଘର ଘରକେ ବୁଲି ଦେବାର ମୋର ଇଚ୍ଛା ଅଛି। ହେଲେ କାଁ କର୍ମି, ମୋର୍ ପାଖେ ପଇସା ନାଇଁନ। ପଇସା ନାଇଁନ ବୋଲିକିରି ଆଜି ମୁଇଁ ପହଞ୍ଚି ନି ପାରବାର୍। ଆଜି ସୋସିଆଲ ମିଡ଼ିଆରେ ବସିକିରି ଯେନ୍ କଥାଟା କହୁଛେଁ, ପ୍ରତ୍ୟେକ ଘରେ ଯାଇକିରି ବସିକିରି କହେତି ବାଗିର୍ ଲାଗ୍ସି ମୋତେ। ସେହି ମା ମନକେ, ସେହି ବାପା ମନକେ ଗୋଡ଼ ଛିଁକିରି ଜୁହାର କରତି ଆରୁ ମୁଇଁ କହେତି, ତାଙ୍କର ପୁଅ ହିସାବେ ମୁଇଁ ବୁଝାବାର୍କେ ଚେଷ୍ଟା କରତି ବୋଲିକିରି ମୋର୍ ଇଚ୍ଛା ହେସି। ହେଲେ ସମ୍ଭବ ଟିକେ ନେଇ ହେଇପାରୁଛେ। ଦର୍ଶକ ବନ୍ଧୁ, ସବୁଥି ଅର୍ଥଟା ଖାଣ୍ଟି ଖାଇ ଦଉଛେ। ତ ସେଥିର୍ଲାଗି ଆପଣମାନକେ ମୁଇଁ ଅନୁରୋଧ କରୁଛେଁ, ଟିକେ ଧ୍ୟାନ ଦଉନ୍। କେନ୍ସି ନ କେନ୍ସି ଠାନେ ତ ଆମର୍ କିଛିଟା ଭୁଲ ରହିଯାଉଛି, କିଛିଟା ତ ଭୁଲ ରହିଯାଉଛେ। ଦର୍ଶକ ବନ୍ଧୁ, ଏତେ ଦିନୁ ଆମେ କିଛି ଲୋକ ଲଢ଼େଇ କରୁଛନ୍, ଲଢ଼େଇ କରୁଛନ୍, ଅଲଗା ଷ୍ଟେଟ୍ ମାଗୁ, ଅଲଗା ରାଜ୍ୟ ମାଗୁଛନ୍, ଅଲଗା ଭାଷା ମାଗୁଛନ୍, ହେଲେ ହାଇ ନି ପାରୁଛେ ସେ ଜିନିଷଟା କେଁଥିର୍ ଲାଗି? ଇ ପ୍ରଶ୍ନଟା ଆପଣମାନେ, ମୁଇଁ ଯେନ୍ ପଏଣ୍ଟ ଗୁଟେ କହେଲି, ଅଲଗା ପାର୍ଟିଟେ କରଲେ କେନ୍ତା ହେତା? ସବୁଠାନେ ଆମର୍ ରାଜନୀତି ଜାତି ଇ ରାଜନୀତିଆ ମାନେ କିଛି ଆମର୍ ଇ ଆବାଜକେ ଦବେଇ ଦେବାର୍କେ ଚେଷ୍ଟା କରୁଛନ୍ ରାଜନୀତିଆ ମାନେ। ମୁଇଁ ଅନୁଭବ କଲିନି। ଆଉ ଆମର୍ ନିଜର ପାର୍ଟି ହଉ, ଆମର୍ ଅଲଗା ରାଜ୍ୟର ପାର୍ଟି ହଉ, ଗୋଟେ ପାର୍ଟି ସୃଷ୍ଟି କରାହଉ। କଂଗ୍ରେସ ଜନତା ଯେନ୍ତା ଅଛି ଶଙ୍ଖ ଚିହ୍ନା, ହେନ୍ତା ଚିହ୍ନା ବି ଆମର୍ ଅଲଗ ଥାଉ, ପାର୍ଟି ବି ଆମର୍ ଅଲଗ ହଉ। ଆଉ ଆମର୍ ପାର୍ଟିର ଲୋକ ଆମର୍ ହିସାବେ ହିଁ ଚଲୁନ୍, ଆମର୍ ଅଲଗା ରାଜ୍ୟ ହିଁ ସେମାନେ ମାଗୁଥିବାର କଥା। ପ୍ରତ୍ୟେକ ଆମେ ପଞ୍ଚାୟତକେ ପହଞ୍ଚୁ, ଆମେ ପ୍ରତ୍ୟେକ ପଞ୍ଚାୟତରେ ସମିତି ମେମ୍ବର ଠାନୁ ନେଇକରି କାଣା କହେସନ୍ ଆମର୍ ସରପଞ୍ଚ, ସବୁଥିରେ ଆମେ ଆମର୍ ପାର୍ଟିର ଲୋକ ରଖବାର୍କେ ଚେଷ୍ଟା କରୁ। ହେବା କି ନି ହଉନ୍ କହୁନ୍ ତ? ମୋତେ ତ ହେବା ବାଗେ ଲାଗୁଛେ। ଦର୍ଶକ ବନ୍ଧୁ, ମୋତେ ଯେନ୍ଟା ଲାଗ୍ଲା ସେଇ କଥାଟା ମୁଇଁ ଆପଣକେ ପହଞ୍ଚାନି। ତ ଇହାଦେ ତକ୍ ଯଦି ବି ସବସ୍କ୍ରାଇବ୍ ନି କରବାର୍, ଆଉ ଥରେ କହିକରି କହିଦେବାର୍କେ ଚେଷ୍ଟା କର୍ମି, ଆଉ ଥରେ କହିଦେବାର୍କେ ଚେଷ୍ଟା କର୍ମି। ଇହାଦେ ତକ୍ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖୁନ୍। ଏନ୍ତା ଏନ୍ତା ଭିଡ଼ିଓ ମାନେ, ଏନ୍ତା ଏନ୍ତା ଛୋଟ ଛୋଟ ମତାମତ ମାନେ ଆମେ ଯେବେ ବି ଆନବାର୍କେ ଚେଷ୍ଟା କର୍ମୁ, ସେଟା ଆପଣମାନଙ୍କର ନିକେ ପହଲା କରି ତାର ନୋଟିଫିକେସନ୍ ପହଞ୍ଚିଯିବା। ତ ଆଜିର ମତାମତଟା ଆପଣମାନକେ କେନ୍ତେ ଲାଗ୍ଲା, ଛୋଟ ଗୁଟେ ଗୁଟେ କମେଣ୍ଟ କରିକରି ଆମକେ ଜଣାବାର୍କେ ଚେଷ୍ଟା କରବେ। ତ ଆଜ ଏତ୍କି ବିଦାୟ ଦଉନ୍। ଜୁହାର, ଜୟ କୋଶଲ।